ରାଜ୍ୟ ଖବରକୁ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ରାଜ୍ୟପାଳ ରଖିଛନ୍ତି ଅଭିଭାଷଣ। ରାଜ୍ୟ ବିକାଶର ସୁନେଲି ଚିତ୍ର ରାଜ୍ୟପାଳଙ୍କ ଅଭିଭାଷଣରେ ରଖିଛନ୍ତି ସରକାର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ସରକାରଙ୍କ ଫୋକସ୍ରେ ଯୋଗାଯୋଗ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ଜଳସେଚନ, କୃଷି ସହାୟତା, ସ୍ୱାସ୍ଥ୍ୟସେବା, ଶିକ୍ଷା ଭିତ୍ତିଭୂମି ରହିଛି, ଯାହା ରାଜ୍ୟକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେଇଯିବ। କିନ୍ତୁ ବିରୋଧୀ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କଂଗ୍ରେସ କକ୍ଷତ୍ୟାଗ କରିଥିବା ବେଳେ ବିଜେପି ମୋ ସରକାରକୁ ପ୍ରଶ୍ନ ଉଠାଇଛି।
ରାଜ୍ୟପାଳଙ୍କ ଭାଷଣରେ ରାଜ୍ୟ ସରକାର ଦେଖାଇଲେ ସୁନେଲି ଚିତ୍ର, ପରାମର୍ଶ ଭିତ୍ତିକ ପ୍ରଶାସନ।
My government implemented Kalia program from 2018-19.
ବିକାଶ ଯାତ୍ରା ସରକାରଙ୍କ ମୂଳ ମନ୍ତ୍ର। ରାଜ୍ୟପାଳଙ୍କ ଅଭିଭାଷଣରେ ମୋ ସରକାର ଓ 5Tକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି,
which is driven by the force of five touchstones: technology, transparency, teamwork, time and transformation that have now become the moving spirit of governance.
ଜାତୀୟ ଏଜେଣ୍ଡା ଆଧାରରେ ଚାଷୀଙ୍କ ଆୟକୁ ଦୁଇଗୁଣ କରିବା ପାଇଁ ପଦକ୍ଷେପ ନିଆଯାଉଛି। କାଳିଆ ଯୋଜନାରେ 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଓ 25 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ 2020-21ରେ 1.84 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 2014-15ରୁ ଏ ପର୍ଯ୍ୟନ୍ତ 23 ଲକ୍ଷରୁ ଅଧିକ ପକ୍କା ଘର ଦେଶରେ ଅଗ୍ରଣୀ ହୋଇଛି ଓଡ଼ିଶା। 2024 ସୁଦ୍ଧା ସମସ୍ତଙ୍କ ଘରକୁ ପାଣି ଯୋଗାଯିବ। ଏସ୍ସିବି ମେଡିକାଲ କଲେଜ ପୂର୍ବ ଓଡ଼ିଶାର ଏକ ସବୁଠାରୁ ବଡ଼ ଡାକ୍ତରଖାନାରେ ପରିଣତ ହେବ। ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଯୋଜନା ଲାଗୁ ହେବ। ପୁରୀ ପାଇଁ 2308 କୋଟି ଟଙ୍କା ବ୍ୟୟରେ 15ଟି ପ୍ରକଳ୍ପ କରାଯିବ ଏବଂ ଅନ୍ୟ 6ଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 900 କୋଟି। ସଡ଼କ ଦୁର୍ଘଟଣା କମାଇବା ପାଇଁ ସଡ଼କ ସୁରକ୍ଷା ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି। ପର୍ଯ୍ୟଟନ ସ୍ଥଳୀର ବିକାଶ, 4ଟି ବୃହତ ପ୍ରକଳ୍ପ ଓ 13ଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀର ଭିତ୍ତିଭୂମି ବିକାଶ କରାଯିବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ତାଳେଶ୍ୱର, ଉଦୟପୁରରେ ସମୁଦ୍ର ତଟ ବିଶ୍ୱସ୍ତରୀୟ ବେଳାଭୂମିରେ କଟେଜ ନିର୍ମାଣ ହେବ। ରାଜ୍ୟ ଜରିଆରେ ପ୍ରକାଶ କରିଛନ୍ତି ସରକାର।
Which is driven by the force of five touchstones: technology, transparency, teamwork, time and transformation that have now become the moving spirit of governance. My government's current focus is transformation. Real transformation cannot take place without greater participation of people in the process of governance. My government's new initiatives like 5T and Mo Sarkar are formulated and vigorously being implemented, keeping this in mind.
ରାଜ୍ୟପାଳଙ୍କ ଅଭିଭାଷଣରେ ବିରୋଧୀ ଅସନ୍ତୋଷ। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭରୁ କଂଗ୍ରେସ କକ୍ଷତ୍ୟାଗ କରିଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଥିଲେ ଯେ ରାଜ୍ୟପାଳଙ୍କ ମୁହଁରେ ସରକାରଙ୍କ ପ୍ରଶଂସା କରାଯାଇଛି, ଚାଷୀଙ୍କ ପାଇଁ କ'ଣ କରିଛନ୍ତି ତା ରାଜ୍ୟପାଳଙ୍କ ଅଭିଭାଷଣରେ ପ୍ରତିଫଳିତ ହୋଇନି। ଚାଷୀଙ୍କ ବିକାଶ ପାଇଁ କିଛି ପଦକ୍ଷେପ ନିଆଯାଇନି। ଚାଷୀ ଆନ୍ଦୋଳନରେ ବସିଛି, ମିଲର ମଣ୍ଡିକୁ ନିୟନ୍ତ୍ରଣ କରୁଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଗତ 4 ପାଳି କାହା ସରକାରଙ୍କୁ ପକ୍କା ଘର ଦେବା କଥା ସରକାର କହୁଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଉଛି। ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପ୍ରଦୀପ୍ତ। ଏପଟେ ସରକାରୀ ଦଳ ଯୁକ୍ତି ହେଉଛି, ରାଜ୍ୟ ସରକାର ବିକାଶ କରୁଛନ୍ତି ବୋଲି ବାରମ୍ବାର ରାଜ୍ୟବାସୀ ଭରସା କରିଛନ୍ତି। ବିରୋଧୀଙ୍କ ପାଖରେ ସୁଯୋଗ ଅଛି ଆଲୋଚନା କରିବା ପାଇଁ, କିନ୍ତୁ ଏପରି କକ୍ଷତ୍ୟାଗ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେଡି ବିଧାୟକ କିଶୋର ମହାନ୍ତି।
ଏବଂ ମୋ ସରକାର ଏବେ ଯେଉଁ କହୁଛନ୍ତି, ଏ ଚାରିଟା ଟର୍ମଟା କାହାର ସରକାର? ଆନ୍ଧ୍ରପ୍ରଦେଶର ସରକାର ଥିଲା ନା ଉତ୍ତରପ୍ରଦେଶର ସରକାର ଥିଲା କି ବ୍ରିଟିଶ ସରକାରର ସରକାର ଥିଲା, ସେଇଟା ତାର କ୍ଲାରିଫାଏ କଲେ ନାହିଁ।
ରାଜ୍ୟର ଯେଉଁ ସବୁ ମୁଖ୍ୟ ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ କିଛି ଉଲ୍ଲେଖ କରାଯାଇ ନାହିଁ ତାଙ୍କର ବକ୍ତବ୍ୟରେ। କେବଳ ରାଜ୍ୟ ସରକାରଙ୍କର ପ୍ରଶଂସା କରାଯାଇଛି। ବର୍ତ୍ତମାନ ଚାଷୀ ସମସ୍ୟା ଅତି ଉତ୍କଟ।
ତ ସେଇଟା ଯଦି କୃଷକମାନଙ୍କର ଉପରେ କିଛି ହେଇନି, ସେଇଟା ଗୃହରେ କୁହନ୍ତୁ। ଆମେ ତ କୃଷକମାନଙ୍କ ପାଇଁ କରୁଛୁ କାମ, ସେ କାମକୁ ଗଭର୍ଣ୍ଣର ମଧ୍ୟ ଆକ୍ସେପ୍ଟ କରିଛନ୍ତି ଏବଂ ସମସ୍ତେ ଆଜି ସାରା ଭାରତବର୍ଷରେ ନବୀନ ପଟ୍ଟନାୟକଙ୍କ ପ୍ରଶାସନକୁ ସମସ୍ତେ ଆଜି ବାହାଦୁରୀ ଦେଇଛନ୍ତି ଏବଂ ସାବାସୀ ଦେଇଛନ୍ତି। ସେ
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ସରକାରଙ୍କ ଫୋକସ୍ରେ ଯୋଗାଯୋଗ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ଜଳସେଚନ, କୃଷି ସହାୟତା, ସ୍ୱାସ୍ଥ୍ୟସେବା, ଶିକ୍ଷା ଭିତ୍ତିଭୂମି ରହିଛି। ଓଡ଼ିଶାକୁ ପରବର୍ତ୍ତୀ ପର୍ଯ୍ୟାୟରେ ନେବା ପାଇଁ ଏହା ସହାୟକ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ପବିତ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।